ରଞ୍ଜିତ ପଞ୍ଚାୟତ ନିର୍ବାଚନ। ଫୁଟିଲା ବୋମା, ଜଳିଲା ବାଲାଟ ବକ୍ସ। ପଶ୍ଚିମବଙ୍ଗରେ ନିର୍ବାଚନ ହିଂସା। କେଉଁଠି ବାଲାଟ ବକ୍ସ ହୁତୁହୁତୁ ହୋଇ ଜଳୁଛି ତ ଆଉ କେଉଁଠି ପାଣିରେ ଭାସିଲାଣି। ତା ସହିତ ବୋମା ମାଡ଼, ଫାୟାରିଂ, ଭଙ୍ଗାରୁଜା, ପୋଡ଼ାଜଳା, ମାରପିଟ ଯୋଗୁଁ ଗଲାଣି 15 ଜଣଙ୍କ ଜୀବନ। ଗତ ଜୁନ୍ 8 ତାରିଖରେ ନିର୍ବାଚନୀ ତାରିଖ ଘୋଷଣା ପରଠାରୁ ହିଁ ରାଜ୍ୟରେ ହିଂସାକାଣ୍ଡ ଘଟି ଚାଲିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆରୋପ ପ୍ରତ୍ୟାରୋପ ମଧ୍ୟରେ ସାଧାରଣ ଜନତା ପ୍ରଭାବିତ ହୋଇଛନ୍ତି। ସେପଟେ ବିରୋଧୀ ଏନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ବର୍ଷିଛନ୍ତି। ମତଦାନ ଆରମ୍ଭ ପରେ ହିଂସାକାଣ୍ଡର ଚିତ୍ର ସାମ୍ନାକୁ ଆସିଛି। ମାଲଦାର ଗୋପାଳପୁର ପଞ୍ଚାୟତରେ ଟିଏମ୍‌ସି ଏବଂ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। କୁଚ ବିହାରରେ ଭୋଟର ବାଲାଟ ବକ୍ସରେ ନିଆଁ ଲଗାଇଛନ୍ତି। ଇନ୍ଦ୍ରେଶ୍ୱର ପ୍ରାଥମିକ ବିଦ୍ୟାଳୟରେ ବାଲାଟ ବକ୍ସରେ ପାଣି ଫିଙ୍ଗିବା ପରେ ବନ୍ଦ ରହିଛି ଭୋଟିଂ। କେନ୍ଦ୍ରୀୟ ଫୋର୍ସ ମୁତୟନ ପରେ ମଧ୍ୟ ହିଂସାକାଣ୍ଡକୁ ନେଇ କେନ୍ଦ୍ରକୁ ଟିଏମ୍‌ସି ଟାର୍ଗେଟ କରିଛି। ସେପଟେ ପଶ୍ଚିମବଙ୍ଗରେ ନିର୍ବାଚନ ଘୋଷଣାର ଅର୍ଥ ଗଣତନ୍ତ୍ରର ହତ୍ୟା ବୋଲି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଥିବା ବେଳେ ଟିଏମ୍‌ସି ଗୁଣ୍ଡାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବିଜେପି ନେତା ଶୁଭେନ୍ଦୁ ଅଧିକାରୀ। Bureau report, Dinalipi live.